ରାୟଗଡା ବ୍ଲକର ଚାନ୍ଦିଲି ଥାନା ଅଧିକାରୀ ବାଇକ୍ ଚୋରି ଘଟଣାରେ ଜଡ଼ିତ ଥିବା ଦୁଇ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ ଓ ସେମାନଙ୍କ ନିକଟରୁ 9ଟି ଚୋରି ହୋଇଥିବା ବାଇକ୍ ଜବତ କରିଥିଲେ। ପ୍ରଥମ ଅଭିଯୁକ୍ତ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଆଡ଼ାବାଡ଼ି ଗ୍ରାମର ସଭା କୁଶାଲିଆଙ୍କ ପୁତ୍ର ରବୀନ୍ଦ୍ର କୁଶାଲିଆ। ଦ୍ୱିତୀୟ ଅଭିଯୁକ୍ତ କଳାହାଣ୍ଡି ଜିଲ୍ଲାର ବିଜେପୁର ଥାନା ଅନ୍ତର୍ଗତ ବାଙ୍କାକୁଣ୍ଡୁରୁ ଗ୍ରାମର ପରଶୁରାମ ସାହୁଙ୍କ ପୁଅ ସଦାନନ୍ଦ ସାହୁ। ପେଣ୍ଠା ଗ୍ରାମର ବି ଲବ ନାୟକ ଯୁବକ ଏହି ମାସ 23 ତାରିଖରେ ତାଙ୍କ ବାଇକ୍ ଜେକେପୁରସ୍ଥିତ ଏଲ୍ଓବି ବ୍ୟାଙ୍କ ସମ୍ମୁଖରେ ରଖି ବ୍ୟାଙ୍କ ଶାଖା ଭିତରକୁ ଯାଇଥିଲେ। ବ୍ୟାଙ୍କର କାମ ସାରି ବାହାରକୁ ଆସି ଦେଖିଲା ବେଳକୁ ତାଙ୍କ ବାଇକ୍ ଚୋରି ହୋଇଯାଇଛି।
ସାର୍, କହିବେ ସାର୍, ଆଜି ଗାଡ଼ି ଧରା ହେଇଛି, 9ଟା ଗାଡ଼ି କେଉଁଠି ଧରା ହେଇଛନ୍ତି ଆଉ କେମିତି କ'ଣ, ମାନେ କେଉଁଠୁ ଲୁଟ୍ ହେଇଥିଲା ଗାଡ଼ି ଯାକ ସବୁ କହିବେ ସାର୍, କେମିତି କହିବେ?
ଏସ୍ପି ରାୟଗଡ଼ାଙ୍କର ନେତୃତ୍ୱରେ ଚୋରି କେସ୍ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଏଥିରେ ଆମର ଚାନ୍ଦିଲି ପୋଲିସକୁ ବଡ଼ ସଫଳତା ମିଳିଛି। ଗତ 23/4/2024ରେ ଆମର ଗୋଟିଏ HF deluxe ବାଇକ୍ ଚୋରି ହେଇଥିଲା ଚାନ୍ଦିଲି ଏରିଆରୁ। ତାକୁ ନେଇକି ଆମର ଚାନ୍ଦିଲି PS case number 115 under section 379 ଆଇପିସିରେ case register ହେଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଆଇସି ଚାନ୍ଦିଲି ତାଙ୍କର ଟିମ୍ ଏବଂ କେସିଙ୍ଗପୁର ଥାନାର ଟିମ୍କୁ ନେଇ କେସିଙ୍ଗପୁର ଏବଂ ବିଭିନ୍ନ ଏରିଆରେ ରେଡ୍ କଣ୍ଡକ୍ଟ କରିଥିଲେ। ଏଥିରେ ଆମକୁ ଉକ୍ତ ଚୋରି ହୋଇଥିବା ବାଇକ୍ ସହିତ 9ଟା ବାଇକ୍ ମିଳିଛି, ଯେଉଁଥିରେ 4ଟା HF deluxe, 3ଟା ହିରୋ ଗ୍ଲାମର, ଗୋଟେ ସ୍ପ୍ଲେଣ୍ଡର ଏବଂ ଗୋଟେ ହୋଣ୍ଡା ଲିଭୋ ଗାଡ଼ି ରହିଛି।
କେତେ ଜଣ ଗିରଫ ହୋଇଛନ୍ତି ସାର୍?
ଏ ମାମଲାରେ ଦୁଇ ଜଣଙ୍କୁ ବର୍ତ୍ତମାନ ଆମେ ଗିରଫ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କୋଉ କୋଉ ଏରିଆ, କୋଉ କୋଉ ଅଞ୍ଚଳର ସେମାନେ?
ସେମାନେ ଜଣେ କେସିଙ୍ଗପୁର ଥାନା ଅଣ୍ଡର ଏବଂ ଆଉ ଜଣେ ବିଜେପୁର, କଳାହାଣ୍ଡିର ବିଜେପୁର ଥାନା ଏରିଆ।
ଏନେଇ ନିକଟସ୍ଥ ଚାନ୍ଦିଲି ଥାନାରେ ଏକ ମାମଲା ରୁଜୁ କରିଥିଲେ ଉପଖଣ୍ଡୀୟ ଆରକ୍ଷୀ ଅଧୀକ୍ଷକ ରଶ୍ମି ରଞ୍ଜନ ସେନାପତି। ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୂଚନା ପ୍ରଦାନ କରିଥିଲେ। ବି ଲବଙ୍କ ଅଭିଯୋଗ ଆଧାରରେ ଚାନ୍ଦିଲି ଥାନା ଅଧିକାରୀ ଓ କଲ୍ୟାଣସିଂହପୁର ଥାନା ମିଳିତ ଭାବରେ ବ୍ୟାପକ ତନାଘନା କରିଥିଲେ ଓ ସଫଳତାର ସହ ଦୁଇ ଅପରାଧୀଙ୍କୁ ଗିରଫ କରି 09T hero ବାଇକ୍ ଜବତ କରିଥିଲେ। ଚାନ୍ଦିଲି ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଓ ଆଶୁତୋଷ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।